ବରିଷ୍ଠ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କର କାର୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ପଟିଆ ନୂଆ ରେଳ ଷ୍ଟେସନ ପାଖ କେନାଲକୁ ଖସିଗଲା କାର୍। ଆଜି ସକାଳୁ କଟକରୁ ସୁଟିଂ ସାରି କଳାରାହାଙ୍ଗ ସ୍ଥିତ ବାସଭବନକୁ ଫେରୁଥିଲେ। ନିଜେ କାର୍ ଚଳାଇ ଫେରୁଥିବା ବେଳେ କାର୍ ସାମ୍ନାକୁ ଗୋଟିଏ କୁକୁର ଆସିଯାଇଥିଲା। ଫଳରେ ଭାରସାମ୍ୟ ହରାଇ କେନାଲ ତଳକୁ କାର୍ଟି ଖସି ଯାଇଥିଲା। ତେବେ କାର୍ରେ ପାଣି ଭିତରକୁ ପଶିବା ପୂର୍ବରୁ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ତେବେ ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ କୌଣସି କ୍ଷତି ତାଙ୍କର ହୋଇନି। ଘଟଣାସ୍ଥଳରେ ପୁଅ ପହଞ୍ଚି କାରକୁ ଉପରକୁ ଆଣିଥିଲେ। ମୋ ସହଯୋଗୀ ଶିଲା ପଟ୍ଟନାୟକ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶିଲା, ପ୍ରକୃତରେ ଭୟଙ୍କର ଘଟଣା ହୁଏତ ଘଟିଯାଇ ପାରିଥାନ୍ତା, କିନ୍ତୁ ଇଏ ଆଶ୍ୱସ୍ତିକର ଖବର, ଅଶ୍ରୁମୋଚନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ହଁ, ନିଶ୍ଚିତ ଇତିଶ୍ରୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି, ସେ ବିଳମ୍ବିତ ରାତିରେ ତାଙ୍କର ସୁଟିଂ ସାରିକି ଫେରୁଥିଲେ। ତେବେ କୁହୁଡି ଥିବା କାରଣରୁ ତାଙ୍କୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଭିଜିବଲ ହଉନଥିଲା। ସେଇ ସମୟରେ ଗୋଟେ କୁକୁର ପଶିଯାଇଥିଲା ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସେ କୁକୁରଟିକୁ ସେଭ୍ କରିବା ପାଇଁ ଷ୍ଟିୟରିଂକୁ ମୋଡି ଦେଇଥିଲେ ଏବଂ ଗାଡିଟି ଅଚାନକ ଭାବରେ ତଳକୁ ଖସି ଯାଇଥିଲା। ତେବେ ସୌଭାଗ୍ୟବଶତଃ ସେ ଗାଡିକୁ ବ୍ରେକ୍ ଲଗେଇଥିଲେ ଏବଂ କିଛି ବଡ ଅଘଟଣରୁ ବର୍ତ୍ତି ଯାଇଥିଲେ ଏବଂ ପାଣି ଭିତରେ ଗାଡିଟି ପଶିବା ପୂର୍ବରୁ କୌଣସି ମତେ ଗାଡିଟି ରହିଯାଇଥିଲା। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ସେଭଳି କୌଣସି କ୍ଷତି ତାଙ୍କର ଘଟି ନାହିଁ କିମ୍ବା ସେ ସେଇ ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ମଧ୍ୟ ଯିବାକୁ ପଡିନି। କେବଳ ଯେହେତୁ ଏତେ ବଡ ଦୁର୍ଘଟଣାଟା ତାଙ୍କ ସହିତ ଘଟିଗଲା, ସେ ନିଶ୍ଚିନ୍ତ ଭାବରେ ତାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡିଥିଲେ ଏବଂ
ମାନସିକ ଭାବେ ନିଶ୍ଚିତ ଭାବରେ ଜଣେ ବ୍ୟସ୍ତ ହେଇଯିବ, ଗୋଟେ ସକିଂ ଏକ୍ସପିରିଏନ୍ସ ନିହାତି ଭାବରେ ଶିଲା। ଏବଂ ଆପଣ ଯେଭଳିଆ କହୁଛନ୍ତି ସୁରକ୍ଷିତ ଅଛନ୍ତି ଏବଂ ଗାଡ଼ିଟି ମଧ୍ୟ ଉପରକୁ ଆସି ସାରିଛି। ବହୁତ ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ।